ସମ୍ବଲପୁର ମହାନଗର ନିଗମ 1 ନମ୍ବର ୱାର୍ଡ ଅନ୍ତର୍ଗତ ବରମପୁରା ଗ୍ରାମର କୁଢ଼ାପଡ଼ାମାଳ କଟାଙ୍ଗରେ ଧାନ ଚାଷ ଜମିରେ ହାତୀ ପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ସମାନ ପରିସ୍ଥିତି କିଛିଦିନ ପୂର୍ବରୁ ବରମପୁରା ଗ୍ରାମର ତେନ୍ତୁଳିଆପାଳଠାରେ ମଧ୍ୟ ଦେଖିବାକୁ ମିଳିଥିଲା। ଚାଷୀଙ୍କ କହିବା ଅନୁଯାୟୀ, ରାତ୍ରି ସମୟରେ ହାତୀପଲ କଟଙ୍ଗା କୁଢ଼ାପଡ଼ା ଗ୍ରାମର ବଗିଆ ବାଘେ, ପେଣ୍ଡାଳୁ ବାଘେ, ଉପନି ବାଘେ ପ୍ରମୁଖଙ୍କ ଚାଷ ଜମିରେ ପଶି ହୋଇଥିବା ଧାନକୁ ଖାଇବା ସହ ନଷ୍ଟ କରିଦେଇଛନ୍ତି। ସ୍ଥାନୀୟ ଚାଷୀମାନେ ବନ ବିଭାଗ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ପାଲଟା ସନ୍ଧ୍ୟା ହେଲା ପରେ ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ବନ୍ଦ କରିଦେଉଛନ୍ତି। ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ହୋଇ ରହୁଛନ୍ତି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।